ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 5 ଡିସେମ୍ବର 2025, ଶୁକ୍ରବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ଖୁବ୍ ଶୀଘ୍ର 43,000ରୁ ଅଧିକ ଖାଲି ସରକାରୀ ପଦ ପୂରଣ କରିବେ। ସେ ଏକ ସ୍ୱଚ୍ଛ ଓ ଦକ୍ଷ ପ୍ରଶାସନ ସୁନିଶ୍ଚିତ କରିବା ପାଇଁ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଉପରେ ଗୁରୁତ୍ୱାରୋପ କରିଛନ୍ତି।
ପୋଲିସ ଜଗତସିଂହପୁର ଓ ଭଦ୍ରକ ଜିଲ୍ଲାରେ ଏକ ସମନ୍ୱିତ ବିଳମ୍ବିତ ରାତିର ଚଢ଼ାଉ କରି 30 ଜଣ ସନ୍ଦିଗ୍ଧ ବଙ୍ଗଳାଦେଶୀ ନାଗରିକଙ୍କୁ ଅଟକ ରଖିଛି। ଜଗତସିଂହପୁରର ଦରିଆପୁର ଏବଂ ତାରିକୁଣ୍ଡ ଅଞ୍ଚଳରେ ଏଏସ୍ପି ସତ୍ୟବ୍ରତ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ମିଳିଥିବା ନାବାଳକମାନଙ୍କ ସମେତ 21 ଜଣ ବ୍ୟକ୍ତିଙ୍କୁ ଯାଞ୍ଚ ପାଇଁ ହେପାଜତକୁ ନେଇଛି।
ଭଦ୍ରକ ଜିଲ୍ଲାର ଜାତୀୟ ରାଜପଥ 16 ଉପରେ ଏକ ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ଭଣ୍ଡାରୀପୋଖରୀ କଲେଜର ଛାତ୍ରୀ ଶ୍ରଦ୍ଧାଞ୍ଜଳି ପଣ୍ଡା ପ୍ରାଣ ହରାଇଛନ୍ତି। ଏହି ଘଟଣାକୁ ନେଇ ବ୍ୟାପକ ପ୍ରତିବାଦ ପ୍ରକାଶ ପାଇଛି। ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକେ ବେପରୁଆ ଗାଡ଼ି ଚାଳନା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି 5 ଘଣ୍ଟା ଧରି ରାଜପଥ ଅବରୋଧ କରିଥିଲେ।
ଯାଜପୁର ପୋଲିସ ଏସ୍ପି ଯଶ ପ୍ରତାପ ଶ୍ରୀମାଲଙ୍କ ନେତୃତ୍ୱରେ ଏକ ବଡ଼ ସଶସ୍ତ୍ର ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଏବଂ 30ରୁ ଅଧିକ ମାମଲାରେ ସମ୍ପୃକ୍ତ 14 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି। ପୋଲିସ ଚୋରି ହୋଇଥିବା ସୁନା, ରୂପା ଏବଂ 40 ଲକ୍ଷ ଟଙ୍କାର ମୂଲ୍ୟର ନଗଦ ଟଙ୍କାର ସହିତ ଅସ୍ତ୍ରଶସ୍ତ୍ର ଏବଂ ଯାନବାହନ ଉଦ୍ଧାର କରିଛି, ଯାହା ଧର୍ମଶାଳା ଏବଂ କୁଆଖିଆରେ ହୋଇଥିବା ଅପରାଧରେ ବ୍ୟବହୃତ ହୋଇଥିଲା।
ଭଦ୍ରକର ଗାଲଗଣ୍ଡା ଗାଁରେ ଏକ ହୃଦୟ ବିଦାରକ ଘଟଣାରେ 45 ବର୍ଷୀୟ ଦେବାଶିଷ ନାୟକ ତାଙ୍କ 65 ବର୍ଷୀୟା ମା ଜ୍ୟୋତ୍ସ୍ନାରାଣୀ ନାୟକଙ୍କ ଦେହରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ମଦ ପାଇଁ ଟଙ୍କାର ଦେବାକୁ ମା ମନା କରିବାରୁ ଏହି ଘଟଣା ଘଟିଛି। ଗୁରୁତର ଅବସ୍ଥାର ପୀଡ଼ିତାଙ୍କୁ କଟକ ସ୍ଥିତ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି।
ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଡିସେମ୍ବର 5 ଏବଂ 6 ପାଇଁ ସୁନ୍ଦରଗଡ଼, କଳାହାଣ୍ଡି ଏବଂ କନ୍ଧମାଳ ସମେତ ସାତଟି ଜିଲ୍ଲା ନିମନ୍ତେ ଘନ କୁହୁଡ଼ି ପାଇଁ ହଳଦିଆ ସତର୍କ ସୂଚନା ଜାରି କରିଛି। ଦୃଶ୍ୟମାନତା ଯଥେଷ୍ଟ କମିବାର ଆଶା କରାଯାଉଛି, ଯାହା ପ୍ରାତଃକାଳୀନ ଯାତ୍ରୀ ଏବଂ ପରିବହନ ସେବା ଉପରେ ପ୍ରଭାବ ପକାଇବ।
କମିଶନରେଟ୍ ପୋଲିସ କଟକରେ ଆଗାମୀ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା ଚୂଡ଼ାନ୍ତ କରିଛି। ବାରବାଟୀ ଷ୍ଟାଡିୟମରେ ଭିଡ଼ ନିୟନ୍ତ୍ରଣ ଏବଂ ଖେଳାଳି ଓ ଦର୍ଶକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ।
ଭିଜିଲାନ୍ସ ବନ ୱିଙ୍ଗ ଖୋର୍ଦ୍ଧା ଜିଲ୍ଲାର ଭୁବନପୁର ଏବଂ ଗର୍ଗରା ଗାଁରେ ଥିବା ଦୁଇଟି ବେଆଇନ ସ ମିଲ୍ ଉପରେ ଚଢ଼ାଉ କରିଛି। ଏହି ଚଢ଼ାଉରେ 25 ଲକ୍ଷ ଟଙ୍କାର ଯନ୍ତ୍ରପାତି ଓ କାଠ ଜବତ କରାଯାଇଛି ଏବଂ ଓଡ଼ିଶା ସ ମିଲ୍ ଓ ସପିଟ୍ ନିୟନ୍ତ୍ରଣ ଅଧିନିୟମର ଉଲ୍ଲଂଘନ ଅଭିଯୋଗରେ ମାମଲା ରୁଜୁ କରାଯାଇଛି।
ଓଡ଼ିଶା ସରକାର IT firm silicon take ଲ୍ୟାବ୍ର ଟିୟର 1 ଏମ୍ପାନେଲମେଣ୍ଟ ରଦ୍ଦ କରିଛନ୍ତି। ଏହି ନିଷ୍ପତ୍ତି ଫାର୍ମର ଏକ ନିଯୁକ୍ତି ଦୁର୍ନୀତିରେ ସମ୍ପୃକ୍ତି ଏବଂ ବହୁ ସେବା ଚୁକ୍ତି କ୍ଲଜର ଉଲ୍ଲଂଘନ ଅଭିଯୋଗ ପରେ ନିଆଯାଇଛି।
ସୟଦ ମୁସ୍ତାକ ଅଲି ଟ୍ରଫିର ଏକ ରୋମାଞ୍ଚକର ଶେଷ ମ୍ୟାଚ୍ରେ ଓଡ଼ିଶା କ୍ରିକେଟ ଦଳ ରେଳବାଇକୁ ମାତ୍ର 1 ରନ୍ରେ ପରାସ୍ତ କରିଛି। ବୋଲର ସୌମ୍ୟ ଲେଙ୍କା ଏକ ଚମତ୍କାର ପ୍ରଦର୍ଶନ କରି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଦଳକୁ ଏକ ସାଧାରଣ ସ୍କୋର ରକ୍ଷା କରିବାରେ ସାହାଯ୍ୟ କରିଥିଲେ।
ରାଜ୍ୟ ସରକାର ବରଗଡ଼ରେ ଆଗାମୀ ଧନୁଯାତ୍ରା ପାଇଁ 1 କୋଟି ଟଙ୍କାର ଅନୁଦାନ ମଞ୍ଜୁର କରିଛନ୍ତି। ଏହି ମାସ ଶେଷ ଆଡ଼କୁ ଆରମ୍ଭ ହେବାକୁ ଥିବା ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ମହୋତ୍ସବର ଭବ୍ୟ ପାଳନ ସୁନିଶ୍ଚିତ କରିବାକୁ ଏହି ପାଣ୍ଠି ଉଦ୍ଦିଷ୍ଟ।
ବାଲେଶ୍ୱର ଜିଲ୍ଲାର ଏକ ବେଳାଭୂମିରେ ଏକ ବିରାଟକାୟ 30 ଫୁଟ ଲମ୍ବର ତିମି ସାର୍କର ମୃତଦେହ ଭାସି ଆସିଛି। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ବିରାଟ ଭିଡ଼ ଜମିଛି। ବନ ବିଭାଗର ଅଧିକାରୀମାନେ ମୃତ୍ୟୁର କାରଣ ନିର୍ଣ୍ଣୟ କରିବା ଏବଂ ମୃତଦେହର ନିଷ୍କାସନ ବ୍ୟବସ୍ଥା କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
25 ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଯେତେବେଳେ ସେମାନେ ଯାତ୍ରା କରୁଥିବା ଏକ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସି ବସ୍ରେ ନିଆଁ ଲାଗିଯାଇଥିଲା। ଡ୍ରାଇଭର ସମୟୋଚିତ ଭାବେ ଯାତ୍ରୀମାନଙ୍କୁ ସତର୍କ କରାଇଥିଲେ, ଯାହା ଫଳରେ ନିଆଁ ବସକୁ ସମ୍ପୂର୍ଣ୍ଣ ଗ୍ରାସ କରିବା ପୂର୍ବରୁ ସମସ୍ତେ ସୁରକ୍ଷିତ ଭାବେ ବାହାରି ଆସିପାରିଥିଲେ।
ଓଡ଼ିଶାରେ ମାନବ ବନ୍ୟଜନ୍ତୁ ସଂଘର୍ଷରେ ଆଉ ଦୁଇ ଜଣଙ୍କର ପ୍ରାଣହାନି ଘଟିଛି। ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲାରେ ପୃଥକ ହାତୀ ଆକ୍ରମଣରେ ଜଣେ ବୃଦ୍ଧ ଏବଂ ଅନ୍ୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ହାତୀପଲକୁ ଜଙ୍ଗଲକୁ ଫେରାଇ ନେବା ପାଇଁ ବନ ଅଧିକାରୀମାନଙ୍କୁ ମୁତୟନ କରାଯାଇଛି।
କଟକ ଜିଲ୍ଲାର ବିରୂପା ନଦୀରୁ ଅଗ୍ନିଶମ ସେବା କର୍ମଚାରୀମାନେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ସେ ଯାଉଥିବା କାରଟି ନଦୀରେ ପଡ଼ିଯିବାର ଗୋଟିଏ ଦିନ ପରେ ଏହି ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।